ନିର୍ବାଚନ ଖର୍ଚ୍ଚ ନ ମିଳିବାରୁ ଦଳ ଛାଡ଼ିଲେ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ସମ୍ବଲପୁର ଜିଲ୍ଲା ମାନେଶ୍ୱର 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଜାତା ବାଦି ଦଳରୁ ଇସ୍ତଫା ଦେଇଦେଇଛନ୍ତି। ସୁଜାତା କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଥିଲେ। ନାମାଙ୍କନ ପତ୍ର ଦାଖଲ କରି ପ୍ରଚାର ସେ କରୁଥିଲେ। ହେଲେ ଦଳ ପକ୍ଷରୁ ନିର୍ବାଚନୀ ଖର୍ଚ୍ଚ ବାବଦରେ 25,000 ଟଙ୍କା ମିଳିବାରୁ ସେ ଅସନ୍ତୋଷ ହୋଇ ଦଳ ଛାଡ଼ିଛନ୍ତି। ଏନେଇ ଇସ୍ତଫା ପତ୍ର ସେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। କଂଗ୍ରେସ ଛାଡ଼ିବା ପରେ ସେ ତାଙ୍କ ସମର୍ଥକଙ୍କ ସହିତ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେପଟେ ସୁଜାତାଙ୍କର ଇସ୍ତଫା ଯୋଗୁଁ ଦଳର ସଂଗଠନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁ କହିଛନ୍ତି। ତେବେ ଶାସକ ଦଳ ଦ୍ୱାରା ପ୍ରଲୋଭିତ ହୋଇ ସୁଜାତା ବିଜେଡିରେ ସାମିଲ ହୋଇଥିବା ସେ କହିଛନ୍ତି।
ଆମେ ପଇସା ପତ୍ର ଆମକୁ 25,000 ଆମେ କାଣା କରିପାରମୁ? ପର୍ସିନ୍ କାର୍ଡ କୁଡ଼ି ଆମକୁ କିଛି ନାଇଁ ଦେଇ, ଆମେ କେନ୍ତା କରି ବୁଲମୁ ଗାଁ ମାନେ? ଆମେ ଯାହା ବିଲ୍ ମୋର୍ ହଜବେଣ୍ଡ ଫୋନ୍ ବିଲ୍ କରନ୍ ଯେ ବିଲ୍ ଆମର୍ ଫୋନ୍ ବି ରିସିଭ୍ ନାଇଁ କରନ୍।
ସେ ଗୋଟାଏ କଥା କହୁଛନ୍ତି ଯେ ମତେ କଂଗ୍ରେସ ପାର୍ଟି ତରଫରୁ 25,000 ଟଙ୍କା ଦିଆଗଲା, ଅଧିକ ପଇସା ଦିଆଗଲା ନାହିଁ ଏବଂ ଯାହା ଦଳର ନିଷ୍ପତ୍ତି ହେଇଥିଲା ସେ ଅନୁସାରେ ତାଙ୍କୁ 25,000 ଟଙ୍କା ଦିଆହେଇଥିଲା। ତେଣୁକରି ସେ ଅର୍ଥ କିମ୍ବା କ୍ଷମତା ଲାଳସାରେ, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ, ସେ ଅର୍ଥ ଏବଂ କ୍ଷମତା ଲାଳସାରେ କଂଗ୍ରେସ ଦଳ ଛାଡ଼ି ଦେଇଛନ୍ତି ଏବଂ ତାଙ୍କର ଛାଡ଼ିବା ଫଳରେ କଂଗ୍ରେସ ଦଳରେ କୌଣସି ପ୍ରକାର ସାଂଗଠନିକ କ୍ଷତି ହେବ ନାହିଁ।